ଖୋଲୁଛି ବିଷାକ୍ତ ମଦ ରହସ୍ୟ। ରାଜଧାନୀର ଛାତି ଉପରେ ବେଧଡ଼କ ଚାଲିଥିଲା ମଦ କାରବାର। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଲିଆସାହି ମଦ ମାଫିଆଙ୍କର ସିକ୍ରେଟ ଚାମ୍ବର। ବେଆଇନ ମଦ ଠିକଣା ଉପରେ ବୁଲଡୋଜର ବୁଲାଇଲା କମିଶନରେଟ୍ ପୋଲିସ। ସେପଟେ ଗଞ୍ଜାମରେ ଚାଲିଛି ଚିକିଟି ମଦ ମୃତ୍ୟୁର କାର୍ପଟଦାର ଖୋଜା। ବିଜେପି ଫୋକସରେ ମହିଳା ଭୋଟର। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ରଣନୀତି କରି ଆଗଉଛି ଦଳ। 1 କୋଟିରୁ ଅଧିକ ମହିଳାଙ୍କୁ ଟାର୍ଗେଟ। ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହେବା ଚର୍ଚ୍ଚା। ବିରୋଧୀ କହିଲେ ଧୂଆଁବାଣ। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ଭୁଷୁଡୁଛି ଗଡ଼। ହିଞ୍ଜିଳିରେ ହୁଗୁଳି ଗଲାଣି ବିଜେଡି ସଂଗଠନ। ଦଳୀୟ ନେତା ବିଜେପିରେ ମିଶିବା ପରେ ବଞ୍ଚାଇବାକୁ କସରତ। ତୃଣମୂଳ ସ୍ତରର ନେତାଙ୍କୁ ଡାକି ଆଲୋଚନା। ଚାଲିଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ହେଲେ 5 ଦିନ ହେଲା ଆସୁନାହାନ୍ତି ନବୀନ। ବିରୋଧୀ ଦଳ ନେତା ନଥିବାରୁ ଶାସକ ଦଳ ଉଠାଇଲା ପ୍ରଶ୍ନ। ଆଳୁ ଦର ବୃଦ୍ଧି ପାଇଁ ପୂର୍ବ ସରକାରଙ୍କୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ଆଳୁ ମିଶନ ଫେଲ୍ ଯୋଗୁଁ ବଢ଼ିଲା ଅଭାବ। ଆଳୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ଅପିଲ କଲେ ମୋହନ ମାଝୀ। ଚ୍ୟାଲେଞ୍ଜ କଲେ ବିଜେଡି ବିଧାୟକ। ଓୟୁଏଟି ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। ଗବେଷଣା ପାଇଁ ବ୍ୟବହାର କରୁଥିବା ଜମିକୁ ବି ନେଇଯାଇଥିଲେ ପୂର୍ବ ସରକାର। ସାମ୍ନାକୁ ଆସିଲା ତଥ୍ୟ। ଉଦ୍ବେଗ ପ୍ରକାଶ କଲେ କୁଳପତି। ଉଠିଲା ପ୍ରଶ୍ନ, ଦୂରଦୃଷ୍ଟିର ଅଭାବ ନା ରହିଛି ଆଉ କିଛି କାରଣ? କାଗଜ କଲମରେ କରାଯାଇଛି ବନୀକରଣ। ଝାରସୁଗୁଡ଼ା କୋଲାବିରା ବନ ବିଭାଗର ବଡ଼ ଦୁର୍ନୀତି। ଜିଲ୍ଲା ଖଣିଜ ପାଣ୍ଠିରୁ ବୃକ୍ଷରୋପଣ ନାଁରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବଂ ସସ୍ପେନ୍ସ ବଢ଼ାଇଲା ଭୋଗରାଇ ବ୍ଲକ ଜେଇ ମୋନାଲିସାଙ୍କ ମୃତ୍ୟୁ। ଆତ୍ମହତ୍ୟା ନା ହତ୍ୟା ଏଯାଏଁ ହୋଇନି ସ୍ପଷ୍ଟ। ଜଳେଶ୍ୱରରେ ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଜେଇଙ୍କ ମୃତଦେହ। ସନ୍ଦେହରେ ଭାଇର ପରିଚୟ ଦେଇ ଘରେ ରହୁଥିବା ପ୍ରିୟରଞ୍ଜନ କିସ୍କୁ।